ଏସିଡ୍ ମାଡ଼ରେ ଗୁରୁତର ଆହତ ହୋଇଥିବା ବାଲେଶ୍ୱରର ବନିତାଙ୍କର ମୃତ୍ୟୁ ହୋଇଛି। 6 ଦିନର ସଂଗ୍ରାମ ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତ 20 ତାରିଖରେ ତାଙ୍କ ଉପରେ ଏସିଡ୍ ଫିଙ୍ଗି ଦେଇଥିଲେ ସ୍ୱାମୀ ଚନ୍ଦନ ରଣା। ଅଭିଯୋଗ ଅନୁସାରେ ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର ବନିତାଙ୍କୁ ପ୍ରେମ ବିବାହ କରିଥିଲେ ଚନ୍ଦନ। କିନ୍ତୁ ପରେ ବନିତା ଜାଣିପାରିଥିଲେ ଯେ ଚନ୍ଦନ ଆଗରୁ ବାହା ହୋଇଛନ୍ତି ଓ ତାଙ୍କର ଦୁଇଟି ପିଲା ଅଛନ୍ତି। ଏହା ଜାଣିବା ପରେ ବାପଘରକୁ ପଳାଇ ଆସିଥିଲେ ବନିତା। ଘଟଣା ଦିନ ଭୀମପୁରା ଗାଁରେ ରହୁଥିବା ବଡ଼ ଭଉଣୀଙ୍କ ଘରେ ଥିଲେ ବନିତା। ସେଠାକୁ ଆସି ଚନ୍ଦନ ବନିତାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏହାପରେ ହଠାତ୍ ଉତ୍କ୍ଷିପ୍ତ ହୋଇ ସେ ବନିତାଙ୍କ ଉପରକୁ ଏସିଡ୍ ଫିଙ୍ଗିଥିଲେ। ଏଥିରେ ଗୁରୁତର ଆହତ ହୋଇଥିଲେ ବନିତା। ତାଙ୍କ ଶରୀରର ପ୍ରାୟ 80% ପୋଡ଼ିଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ଏବେ ବି ଚନ୍ଦନ ପୋଲିସ ହାତରେ ଧରାପଡ଼ିନଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଏ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ବନିତାଙ୍କର ମୃତ୍ୟୁ ହୋଇଛି। କଣ ଖବର ଆସୁଛି, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ ସୁପ୍ରିୟା, ଆଜିକୁ ପାଖାପାଖି 6 ଦିନ ହେଇଗଲା। ଗତ 20 ତାରିଖରେ ଘଟଣା ଘଟିଥିଲା ଏବଂ ଯାହା ତାଙ୍କର ଯୋଉ ପ୍ରେମିକ ପ୍ରେମିକାକୁ ସେ ଏସିଡ ଆଟାକ୍ କରିଥିଲେ, ଅର୍ଥାତ୍ ଇଏ ତାଙ୍କର ଦ୍ୱିତୀୟ ପତ୍ନୀ, ଏବଂ ତାପରେ ତାଙ୍କର ଜଣେ ଦେଢ଼ଶାଳୀ ଏବଂ ଆଉ ଦୁଇ ଜଣ ଛୋଟ ପିଲା, ତାଙ୍କୁ କୋମଳମତୀ ପିଲାଙ୍କୁ ମଧ୍ୟ ଯୋଉ ଦୁର୍ବୃତ୍ତ ଜଣକ ଏସିଡ ଫିଙ୍ଗିଥିଲା। ସେ ଘଟଣାକୁ ଆଜିକି 6 ଦିନ ବିତିବା ପରେ ଆଜି ଏକ ଦୁଃଖଦ ଖବର ଆସିଛି ଯେ କି କଟକରେ ଅତି ଗୁରୁତର ଅବସ୍ଥାରେ ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ବନିତା ସିଂ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କାରଣ ସେ ତାଙ୍କ ଜୀବନ ସହିତ ଗତ 6 ଦିନ ଧରି ସଂଗ୍ରାମ କରୁଥିଲେ ଏବଂ ଏଇ 6 ଦିନ ଭିତରେ ଯାହା ଡାକ୍ତର ଆମକୁ ସୂଚନା ମଧ୍ୟ ଦଉଥିଲେ, ତାଙ୍କ ଶରୀରର 75ରୁ 80% ପୋଡି ଯାଇଥିଲା ଏବଂ ଯୋଉ ଏସିଡରେ ବିଶେଷ କରି ତାଙ୍କର ଆଖି, ବେକ, ମୁହଁ ଏଗୁଡିକ ବିଶେଷ ଭାବରେ କ୍ଷତି ହେଇଥିଲା। ତେଣୁ ସେଇ କ୍ଷତିକୁ କିଭଳି ଭାବରେ ତୁରନ୍ତ ରିକଭରି କରାଯିବ, ସେଥିପାଇଁ ପ୍ରଥମେ ବାଲେଶ୍ୱର ଆସିବା ପରେ ତୁରନ୍ତ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଯେଉଁଭଳି ଭାବରେ ତାଙ୍କର ଆଶୁ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସତ୍ତ୍ୱେ ଆଜି ସେ ଶେଷରେ ଆଖି ବୁଜିଛନ୍ତି। ନିଶ୍ଚିତ ଭାବରେ ବନିତାଙ୍କ ଏବଂ ତାଙ୍କ ପରିବାର ପାଇଁ ମଧ୍ୟ ଇଏ ଏକ ଦୁଃଖଦ ଘଟଣା। କାରଣ ବନିତା ଯେତେବେଳେ ଆଖି ବୁଜିଲେ, ଏ ଘଟଣା ଯେତେବେଳେ ଜଣାପଡିଲା, ତାଙ୍କ ଭେଣୋଇ ଯିଏକି ବାଲେଶ୍ୱରରେ ମଧ୍ୟ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଦୁଇଟି ଛୋଟ ପିଲା, ସିଏ ବି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଯଦିଓ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିଛି, କିନ୍ତୁ ତାଙ୍କ ଭେଣେଇଙ୍କର ଯୋଉ ସୂଚନା ଆମକୁ ସେ ଦେଇଛନ୍ତି ଯେ ଏଇ ଚିକିତ୍ସାଧୀନ ଅବସ୍ଥାରେ କଟକରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ସମୟ ପାଖାପାଖି ସେଇ 8ଟାରୁ 8:30 ଭିତରେ।
କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ରଶ୍ମିରଞ୍ଜନ ଯେ ଏବେ ବି ଚନ୍ଦନ ପୋଲିସ ହାତରେ ଧରାପଡି ନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।